ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭରୁହ ଦର୍ପ ଭଞ୍ଜନ ମହାହಂ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତନ ଜ୍ୱଳଂ କୁଣ୍ଡଳଂ ବର୍ଷା ମେଘନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଅପାର ଲୀଳା ଶ୍ରୀଚରଣାରବିନ୍ଦରେ ପ୍ରାତକାଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭବ୍ୟ ସିଂହଦ୍ୱାରର ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ଧର୍ମ ରୂପେଣ ସ୍ଥାପିତମ। ଅରୁଣ ସ୍ତମ୍ଭ ଯିଏକି ଧର୍ମ ରୂପରେ ସିଂହଦ୍ୱାରରେ ବିରାଜମାନ କରିଛନ୍ତି। ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ଧର୍ମର ତତ୍ତ୍ୱକୁ ଆଧାର କରି ମହାନ ଧର୍ମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ପ୍ରତ୍ୟେକ ସ୍ଥାନରେ ଅପୂର୍ବ ପ୍ରକାରର ଆପଣମାନେ ଦୃଶ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ବିଜୟର ମାର୍ଗ ଇଏ ହେଉଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରେ ମହାପ୍ରଭୁଙ୍କର ପ୍ରସିଦ୍ଧ ରୋଷଶାଳ ପାଇଁ ହାଣ୍ଡି, କାଠ, ଅନ୍ୟାନ୍ୟ ସବୁ ରୋଷ ସାମଗ୍ରୀ ପଦାର୍ଥ ଶ୍ରୀମନ୍ଦିରକୁ ଯିବାର ଦୃଶ୍ୟ ଆସୁଛି। ପ୍ରସିଦ୍ଧ ବିଜୟ ମାର୍ଗ ବୋଲି କୁହାଯାଏ ରାଜଦ୍ୱାର, ଦକ୍ଷିଣ ଦ୍ୱାର। ସେ ଦକ୍ଷିଣ ଦ୍ୱାରର ଦ୍ୱୟ ପାର୍ଶ୍ୱରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳରାମ କାଞ୍ଚି କାବେରୀ ଯୁଦ୍ଧର ଅପୂର୍ବ ପ୍ରକାରର ବେଶରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏ ଦ୍ୱାରକୁ ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ହେଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ପ୍ରତ୍ୟେକ ତୀର୍ଥ, ପ୍ରତ୍ୟେକ ବ୍ରତ, ପ୍ରତ୍ୟେକ ପ୍ରକାରର ଯେତେ ଯାହା ରହିଛି ସବୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏକାକାର ହେଇଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଯେଉଁ ଦକ୍ଷିଣ ପାର୍ଶ୍ୱ ଦେଖୁଛେ, ଏ ଦକ୍ଷିଣ ପାର୍ଶ୍ୱର ଭବ୍ୟ ଦୃଶ୍ୟ, ମହାପ୍ରଭୁଙ୍କର ପାବନ କ୍ଷେତ୍ରର ଅପୂର୍ବ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଶ୍ରୀ ନାରାୟଣ ମହାପ୍ରଭୁ ବୈକୁଣ୍ଠର ଲୀଳାକୁ ନୀଳାଦ୍ରି କନ୍ଦରରେ ବର୍ଷ ସାରା ବିବିଧ ପ୍ରକାରର ଲୀଳା କରିଥାନ୍ତି। ଆମର ଜୟ ଜଗନ୍ନାଥ ଟିଭିର ପରଦା ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ମଧ୍ୟ ଅନେକ ଲୀଳାକୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରନ୍ତି। ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରର ଅଭୂତପୂର୍ଣ୍ଣ ଦୃଶ୍ୟ। ପ୍ରତ୍ୟେକ ପବରେ ଧର୍ମର ସ୍ଥାନ ରହିଛି। ଭକ୍ତମାନେ ମଧ୍ୟ ଚତୁଃପାର୍ଶ୍ୱରେ ଅଛନ୍ତି। ଅନେକ ସ୍ଥାନରୁ ଭକ୍ତମାନେ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। କାହାର କ'ଣ ଅନ୍ତରାତ୍ମା ମଧ୍ୟରେ ଭଗବାନଙ୍କୁ ସେ ନିବେଦନ କରିବା ପାଇଁ ଆସିଥାନ୍ତି, ତାର ପର୍ଯ୍ୟନ୍ତ ହିଁ ନାହିଁ। ସେଥିପାଇଁ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ଜନ୍ମାନ୍ତରର କୃତକର୍ମକୁ ନେଇ ମନୁଷ୍ୟ ଜନ୍ମ। ଏ ମନୁଷ୍ୟ ଜନ୍ମରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବା, ଶ୍ରୀ ମହାପ୍ରସାଦ ସେବା କରିବା, ଇଏ ହେଉଛି ଅହୋଭାଗ୍ୟର କଥା। ଭଗବାନଙ୍କର ଯୋଗକାରକ ନହେଲେ ଏ ବି ମଧ୍ୟ ସମ୍ଭବ ହୁଏ ନାହିଁ। ଅନେକ ଦର୍ଶନାର୍ଥୀ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କର ଦର୍ଶନ କଲେ ମଧ୍ୟ ମହାପ୍ରସାଦ ବି ଅନ୍ନ ମହାପ୍ରସାଦ ପାଇପାରି ନଥାନ୍ତି। କାରଣ ଜଗନ୍ନାଥଙ୍କର ଯୋଗ ନହେଲେ ସେ ସବୁଗୁଡ଼ିକ ଏକାକାର ହେବ ନାହିଁ। ସେଥିପାଇଁ ମହାନ କ୍ଷେତ୍ର, ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ହେଉଛି ପ୍ରତ୍ୟେକ ସମୟରେ ଦେବାନାମ ଅପି ଦୁର୍ଲଭମ, ଦେବତାମାନଙ୍କୁ ମଧ୍ୟ ଏ କ୍ଷେତ୍ର ହେଉଛନ୍ତି ଦୁର୍ଲଭ କ୍ଷେତ୍ର। ସେଥିପାଇଁ ପ୍ରତ୍ୟେକ ଦେବତାମାନେ ଏ କ୍ଷେତ୍ରକୁ ପ୍ରତ୍ୟହ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆଗନ୍ତୁକ ହୋଇଥାନ୍ତି। କିଏ କେଉଁ ରୂପରେ କେତେବେଳରେ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଆସେ କେଉଁ ଆମେ ଜାଣିପାରିନଥାଏ। କାରଣ ଅଜ୍ଞାତରେ ବେଳେବେଳେ ସେଇ ସ୍ଥାନ ଦେଇ ଆମେ ଯେଉଁ ସ୍ଥାନ ଦେଇ ଯିବା ଆସିବା କରୁଛେ, ତାରି ଭିତରେ କୁବେର କେତେବେଳରେ ଆସନ୍ତି ଠିକ୍ ନାହିଁ, ଇନ୍ଦ୍ର କେତେବେଳରେ ଆସନ୍ତି ଠିକ୍ ନଥାଏ, ବରୁଣ କେତେବେଳେ ଆସନ୍ତି ଠିକ୍ ନଥାଏ, ଦିଗପାଳମାନେ, ଅନ୍ୟାନ୍ୟ ଦେବତାମାନେ, ଯେତେ ଦେବତାମାନେ ସବୁ ସ୍ୱର୍ଗପୁରରେ ଅଛନ୍ତି, ସମସ୍ତେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ଏଇଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ଗୋଟିଏ ଦେବସଭା ମଣ୍ଡପ ଅଛି। ଯଦି ଦେବତାମାନେ ଆସୁନଥାନ୍ତେ, ତାହେଲେ ଦେବସଭା ମଣ୍ଡପ ମଧ୍ୟ ନଥାନ୍ତା। ସେଥି ମହାପ୍ରଭୁଙ୍କର ପ୍ରତ୍ୟହ ଦେବତାମାନେ ଆସି ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ପହଞ୍ଚନ୍ତି, ତେଣୁ ତାକୁ ଦେବସଭା ମଣ୍ଡପ କୁହାଯାଏ। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରି, ଯେହେତୁ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯୁଗ ଯୁଗ ଧରି ଭଗବାନ କେବଳ ଜୀବକୁ ଉଦ୍ଧାର କରିବା ପାଇଁ ଆବିର୍ଭାବ ହୋଇଥାନ୍ତି। ସେଇ ଭଗବାନଙ୍କର ଶ୍ରୀଚରଣାର ବିନ୍ଦରେ ଥରେ ସମର୍ପିତ ହେଇଗଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ସାଧିତ ହେବ। ଭଗବାନ ହନୁମାନଙ୍କର ଦର୍ଶନ ଆମେ କରୁଛେ। ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଭଗବାନ ଶ୍ରୀରାମଙ୍କର ଦୂତ ଶ୍ରୀ ହନୁମାନ, ଯାହାଙ୍କର ନାଁକୁ ଉଚ୍ଚାରଣ କଲେ ନାସୌ ରୋଗ ହରେ ସବ ପୀଡ଼ା ଜପତ ନିରନ୍ତର ହନୁମନ୍ତ ବୀରା। ତାଙ୍କର ନାଁକୁ ଜପ କଲେ, ଧ୍ୟାନ କଲେ ସମସ୍ତ ପ୍ରକାରର ଅସାଧ୍ୟ ସାଧନ ହେଇ ରୋଗ ବ୍ୟାଧି ଦୂରୀକରଣ ଭଗବାନ କରିଥାନ୍ତି। ଏକାଦଶ ରୁଦ୍ର ଅବତାର ଘଣ୍ଟି ଝୁଲୁଛି। ଏ ଘଣ୍ଟି ହେଉଛି ଆମର ଗୋଟେ ସଂସ୍କୃତି। ବିବିଧ ସମୟରେ ଭଗବାନଙ୍କର କାର୍ଯ୍ୟରେ ଘଣ୍ଟି ଲାଗିଥାଏ। ଶୈବାଳୟ ଠାରୁ ଆରମ୍ଭ କରି ଦେବତା ଦେବାଳୟ ମାନଙ୍କରେ ବିଶେଷ ଭାବରେ ଘଣ୍ଟି ଝୁଲୁଥିବାର ଦେଖାଯାଏ। ଏ ଘଣ୍ଟି ହେଉଛନ୍ତି ଗୋଟିଏ ଦେବ ଶବଦ। ଭଗବାନ ହେଉଛନ୍ତି ଏ ଯେଉଁ ଦେବ ଶବଦ, ଯେତେ ବାଟ ପର୍ଯ୍ୟନ୍ତ ଘଣ୍ଟିର ସ୍ୱର ଚାଲିଥାଏ ସେ ପର୍ଯ୍ୟନ୍ତ ଦୁଷ୍କୃତ ନାଶ ହୁଏ, ବିଘ୍ନ ନାଶ ହେଇଯାଏ। ସେଥିପାଇଁ ଭଗବାନଙ୍କର ପୂଜାରେ ମଧ୍ୟ ଘଣ୍ଟିର ବ୍ୟବହାର ଅଛି। ତେଣୁ ଏ ଘଣ୍ଟି ଆମେମାନେ ଯେଉଁ ଦେଖୁଥିଲେ, ଭଗବାନ ଶ୍ରୀ ହନୁମାନଙ୍କର ସମ୍ମୁଖରେ ଯାହାଙ୍କୁ ଆମେ ଏ ହନୁମାନଙ୍କର ପଦାରବିନ୍ଦରେ ସମର୍ପିତ ପୂର୍ବକ ତାଙ୍କର ଅନେକ ନାମ ମଧ୍ୟ ଅଛି। ଖପିର ହନୁମାନ, କାନପତା ହନୁମାନ, ଦକ୍ଷିଣଦ୍ୱାର ହନୁମାନ ଏବଂ ହେଉଛନ୍ତି ବିରାଟ କାୟ ସ୍ୱରୂପ ଭଗବାନଙ୍କର। ପବିତ୍ର ସିଂହଦ୍ୱାରର ଅପୂର୍ବ ଦୃଶ୍ୟ, ନୀଳାଚଳ ଧାମ ଉର୍ଦ୍ଧ୍ୱ ଦେଶରେ ଭଗବତୀଙ୍କର ଆମେ ଦର୍ଶନ କରୁଛେ। ମହାଲକ୍ଷ୍ମୀ ଯିଏ ସେଇ ଗୁମୁଟର ଉର୍ଦ୍ଧ୍ୱ ଦେଶରେ ରହି ପ୍ରତ୍ୟେକ ଭକ୍ତମାନଙ୍କୁ ଅନୁକ୍ଷଣ କରୁଛନ୍ତି। ପ୍ରାତକାଳର ଅପୂର୍ବ ଦୃଶ୍ୟ, ଭଗବାନ ପୁରୁଷୋତ୍ତମ ନାରାୟଣଙ୍କର ପ୍ରତୀକାତ୍ମକ ସ୍ୱରୂପ ହେଉଛନ୍ତି ପତିତ ପାବନ, ଯାହାଙ୍କୁ ଦର୍ଶନ କଲେ ପତିତ ଉଦ୍ଧାର ହୁଏ, ଅର୍ଥାତ୍ ପାପୀ ଉଦ୍ଧାର ହେଇଯାଏ। ସେଥିପାଇଁ ଭଗବାନ ପତିତ ପାବନ ନାରାୟଣ ତଡ଼ପଟିଏ ଲାଗି ହେଇ ଅବକାଶ ପୂଜାର ଅବକାଶ, ଭଗବାନଙ୍କର ସେଇ ଅପୂର୍ବ ପୂଜା, ଅବକାଶ ପୂଜା, ନିତ୍ୟ ସ୍ନାନାଦି ଦିବ୍ୟ ଲୀଳା ଯାହାକୁ କୁହାଯାଏ, ସେଇ ସମୟ ଉପସ୍ଥିତ। ଆପଣମାନେ ଆମର ଗତକାଲି ମଧ୍ୟ ହଳଦୀ ପାଣି ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିଛନ୍ତି। ପ୍ରଭୁଙ୍କର ଦିନଚାପ ବଢ଼ି ହଳଦୀ ପାଣି ନୀତି ବୋଲି କୁହାଯାଏ ଏବଂ ନରେନ୍ଦ୍ର ପୁଷ୍କରିଣୀରେ ଭଗବାନଙ୍କର ଦିନଚାପ ପରେ ବିଧିବିଧାନ ଅନୁସାରେ ହଳଦୀ ପାଣି ନୀତି ଅନୁଷ୍ଠିତ ହୋଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ 21 ଦିନର ବାହାର ଚନ୍ଦନ ସମ୍ପନ୍ନ ହୋଇଯାଇଛି। ଆଜିଠାରୁ ପ୍ରଭୁଙ୍କର ଭିତର ଚନ୍ଦନ ଯାତ୍ରା। ତେଣୁ ସେଇ ଚନ୍ଦନ ଯାହାକୁ ଆମେ ଭିତର ଚନ୍ଦନ ବୋଲି କହିବା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ 21 ଦିନ ପର୍ଯ୍ୟନ୍ତ ଭିତର ଚନ୍ଦନ ଅନୁଷ୍ଠିତ ହେବେ। ଆଉ ମାତ୍ର 38 ଦିନର ଅପେକ୍ଷା। ଆପଣମାନେ ଏଥର ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ, ଯାହାକି କେବଳ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ରଥଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ। ଆଉ 38 ଦିନର ଅପେକ୍ଷା ରହିଲା। ଭଗବାନ ରାମଚନ୍ଦ୍ରଙ୍କର ଯେଉଁ ଦୁବାଦଳ ରାମ ଶରୀର, ରାମ ଲକ୍ଷ୍ମଣ, ଭଗବତୀ ମା ସୀତା, ହନୁମାନ, ଏ ଭରତ ଶତ୍ରୁଘ୍ନ ଇତ୍ୟାଦି ଏସବୁ ଉର୍ଦ୍ଧ୍ୱ ମାର୍ଗରେ ରହିଛନ୍ତି। ଭଗବାନଙ୍କର ସେଇ ହନୁମାନ ମନ୍ଦିର, ଦକ୍ଷିଣ ଦ୍ୱାର ହନୁମାନ ଦର୍ଶନାର୍ଥୀମାନଙ୍କର ମଧ୍ୟ ଗୋଟେ ଭାବାବେଗ ସହିତ ଜଡ଼ିତ। ପ୍ରଭୁ ହନୁମାନ ଯେତେବେଳେ କୃପା କରନ୍ତି, ସେ ଘଣ୍ଟି କଥା କହୁଥିଲି, ଆଗରେ ଘଣ୍ଟି ମଧ୍ୟ ଝୁଲୁଛି ହନୁମାନଙ୍କର। ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ଆଦ୍ୟରେ ଚାନ୍ତରେ ସଦାବେଳରେ ହରି ଅଛନ୍ତି। ସେଥିପାଇଁ କୁହାଯାଇଛି, ଆଦ୍ୟେ ଧୂପେ ଚ ଦୀପେ ଚ ନୈବେଦ୍ୟ ଶଙ୍ଖ ଶୋଧନେ ସ୍ନାନେ ନିରାଞ୍ଜନେ ଚୈବ ସପ୍ତ ଘଣ୍ଟାಂ ପ୍ରକୀର୍ତ୍ତିତା। ଭଗବାନଙ୍କର ଘଣ୍ଟି ବାଜିବାର ସବୁ ବିଧିବିଧାନ ନିର୍ଦ୍ଦିଷ୍ଟ ଅଛି। ସେଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସିଂହଦ୍ୱାର ଦେଇ ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମରେ ଯେହେତୁ ଭକ୍ତମାନେ ଯାଉଛନ୍ତି, ଏବେ ଛଡ଼ାଗଲା। ଭକ୍ତମାନେ ମଧ୍ୟ ଆନନ୍ଦରେ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଦର୍ଶନ କରିବା ପାଇଁ କାଳିଆ ସାଆନ୍ତଙ୍କୁ ଚାଲିଛନ୍ତି। ପ୍ରଭୁଙ୍କର ଦର୍ଶନ କରିବେ, ବେଢ଼ା ପରିକ୍ରମା କରିବେ, ସାନ୍ନିଧ୍ୟ ଲାଭ କରିବେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର କି ସଦା ସର୍ବଦା ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପାଦ ପଡ଼ିଲେ ନିଶ୍ଚିତ ଭାବରେ ପୁଣ୍ୟ ହୋଇଥାଏ। ସେଥିପାଇଁ ପ୍ରଖ୍ୟାତ ପୁରୁଷୋତ୍ତମ କ୍ଷେତ୍ର। ଆଜିଠାରୁ ଭିତର ଚନ୍ଦନ ଯାତ୍ରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଆପଣମାନେ ଜାଣନ୍ତି ଭିତର ଚନ୍ଦନ ଯାତ୍ରା, ତା ମଧ୍ୟରେ ମଧ୍ୟ 4 ଦିନ ଜଳକ୍ରୀଡ଼ା ପ୍ରଭୁ କରିଥାନ୍ତି। ଭିତର ଚନ୍ଦନ ଓ ଜଳକ୍ରୀଡ଼ା ନୀତି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ। ତେଣୁ ଜ୍ୟେଷ୍ଠ ମାସର ଦୁଇଟି ଏକାଦଶୀ ଏବଂ ସାବିତ୍ରୀ ଅମାବାସ୍ୟା, ଏତତ ବ୍ୟତୀତ ଶୀତଳ ଷଷ୍ଠୀ, ଏ 4 ଦିନରେ ପ୍ରଭୁଙ୍କର ଜଳକ୍ରୀଡ଼ା ହେଇଥାଏ। ଏବଂ ଭିତର ଚନ୍ଦନ ଶ୍ରୀମନ୍ଦିର ଭିତର ବେଢ଼ାରେ ଜଳକ୍ରୀଡ଼ା ମଣ୍ଡପରେ ଏହି ନୀତି ପାଳିତ ହୁଏ, ଭିତର ଜଳକ୍ରୀଡ଼ା। ଏବଂ ପ୍ରଭୁଙ୍କର ଯେହେତୁ ଆଲଟ ଲାଗି ଗୋଟିଏ ସ୍ୱତନ୍ତ୍ର 42 ଦିନ ଆଲଟ ଲାଗି ଚାଲିଛି ଏ ଗ୍ରୀଷ୍ମକାଳୀନ ସମୟରେ ଚନ୍ଦନ ସହିତ ଆଲଟ ଲାଗି, ତେଣୁ ଆଲଟ ଲାଗି ପରେ ଦିନ ଆଲଟ ଲାଗି ପ୍ରଭୁଙ୍କର ବଢ଼ିଲେ ଚନ୍ଦନ ଲାଗି ନୀତି ହୁଏ। ଏବଂ ଚନ୍ଦନ ସରିଲା ପରେ ଦକ୍ଷିଣୀ ଘର ଭୋଗ ସରି ଶ୍ରୀ ମଦନମୋହନ ରତ୍ନ ସିଂହାସନକୁ ବିଜେ ହୋଇଥାନ୍ତି। ମଦନମୋହନ ଓ ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରିବାର ବିଧି ରହିଛି। ସେଠାରେ ମହାଜନ ସେବକମାନେ ପ୍ରତିମାମାନଙ୍କୁ ଜଳକୁଣ୍ଡରେ ବିଜେ କରାନ୍ତି। ମୁଦିରସ୍ତ ସେବକ ପ୍ରସାଦ ଲାଗି, ଚନ୍ଦନ ପାଣି, ପିଚକାରୀ ଏସବୁ ନୀତି ଅନୁଷ୍ଠିତ ହେଲା ପରେ ଶୀତଳ ଭୋଗ ଅନୁଷ୍ଠିତ ହୁଏ। ଶ୍ରୀଅଙ୍ଗ ପୋଛା, ମଇଲମ, ମାଳଫୁଲ ଲାଗି ହୋଇ ମହାପ୍ରଭୁ ବେଶ ହୋଇଥାନ୍ତି। ଜଳକ୍ରୀଡ଼ା ନୀତି ସରିବା ପରେ ଶ୍ରୀଦେବୀ ରତ୍ନ ସିଂହାସନକୁ ଏବଂ ଶ୍ରୀ ମଦନମୋହନ ଦକ୍ଷିଣୀ ଘରକୁ ବିଜେ କରନ୍ତି। ଏଇଭଳି ଭାବରେ ପ୍ରଭୁଙ୍କର ଭିତର ଚନ୍ଦନ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଏହି ଭାବରେ ମଧ୍ୟ କରାଯିବ। ତେଣୁ ପ୍ରଭୁଙ୍କର ଜଳକ୍ରୀଡ଼ା ଯେଉଁ ରହିଛି, ଏ ଭିତର ଚନ୍ଦନ ଏବଂ ଜଳକ୍ରୀଡ଼ା, ଇଏ ଶ୍ରୀମନ୍ଦିର ଅନ୍ତର ପ୍ରଦେଶରେ ଯାହା ଆଜିଠାରୁ ଆମର ଭିତର ଚନ୍ଦନ ନୀତି ଅନୁଷ୍ଠିତ ହେବ ଏବଂ ତା ମଧ୍ୟରେ 4 ଦିନ ଜଳକ୍ରୀଡ଼ା ପ୍ରଭୁଙ୍କର ମଧ୍ୟ ଅଛି। ଏ ହେଉଛି ପ୍ରଭୁଙ୍କର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ସେଥିପାଇଁ ପ୍ରତ୍ୟେକ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଥାନ୍ତି ଏବଂ ପ୍ରଭୁଙ୍କର ଏ ମହାନ ପର୍ବ ଯେଉଁ ଚନ୍ଦନ ପର୍ବ, ଯାହା ବର୍ଷ ବର୍ଷ ଧରି ଚନ୍ଦନ ଜଗନ୍ନାଥଙ୍କର ଗୋଟିଏ ସ୍ୱତନ୍ତ୍ର ସେବା। ତେଣୁ ଯେହେତୁ ମହାପ୍ରଭୁଙ୍କର ନୀଳାଦ୍ରି ବୈକୁଣ୍ଠରେ ଚନ୍ଦନ ଲାଗି ନୀତି ମଧ୍ୟ ପ୍ରତ୍ୟେକ ଦିନ ଅଛି, କିନ୍ତୁ ଏଇ ଯେଉଁ ନିଦାଘ ଗ୍ରୀଷ୍ମ, ଏ ଗ୍ରୀଷ୍ମରୁ ଶୀତଳତା ପାଇବା ପାଇଁ ଏ ଚନ୍ଦନର ବ୍ୟବସ୍ଥା। ତେଣୁ କୁହାଯାଇଛି, ଶ୍ରୀଖଣ୍ଡ ଚନ୍ଦନ କର୍ପୂର କସ୍ତୁରୀ ମହାପ୍ରଭୁଙ୍କର ମଧ୍ୟାହ୍ନରେ ଭଗବାନଙ୍କୁ ଲେପନ କରାଯାଏ। ଇଏ ହେଉଛି ବିଧି। ତେଣୁ ଧର୍ମଶାସ୍ତ୍ରରେ ଏଇ କଥା ମଧ୍ୟ କୁହାଯାଇଛି। ବିଭିନ୍ନ ଦେବାଳୟମାନଙ୍କରେ ଯାହା ନୀତିକାନ୍ତି ଅଛି ସେ ଅନୁସାରେ ହେଲେ ମଧ୍ୟ ଧର୍ମଶାସ୍ତ୍ର ଅନେକ ପୂର୍ବରୁ ମଧ୍ୟ କହିଛନ୍ତି, ପ୍ରଭୁଙ୍କର ଏସବୁ ଦିବ୍ୟ ପଦାର୍ଥକୁ ଏକାଠି କରି ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲେପନ ହୁଏ। ଏବଂ ଏତତ ବ୍ୟତୀତ ମଧ୍ୟ ଗୀତ ଗୋବିନ୍ଦର ଅମୃତ ପଦାବଳୀ ଗୁଡ଼ିକ ମଧ୍ୟ ଗାନ କରାଯାଇଥାଏ। କାରଣ ଆପଣମାନେ ଦେଖିବେ, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି, ଇଏ ହେଉଛି ଓଡ଼ିଆର ହେଉଛି ଭଜନର କଥା। ଏବଂ ଜୟଦେବଙ୍କର କୃତ ଗୀତ ଗୋବିନ୍ଦରେ ମଧ୍ୟ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ, ଏଇଭଳି ଭାବରେ ଯେଉଁ ପଙ୍କ୍ତି ଗୁଡ଼ିକ ଅଛି, ସୁନ୍ଦର ଭାବରେ ଭାବ ଭକ୍ତିର ସହିତ ଭକ୍ତମାନେ ଗାନ କରିଥାନ୍ତି। ଏବଂ ପ୍ରଭୁଙ୍କର ଏବେ ତ ଆମର ଭିତର ଗାୟନୀ ସେବା ଆଉ ନାହିଁ, ଯାହାକି ଦେବଦାସୀ ସେବା ମଧ୍ୟ ନାହିଁ, ନଚେତ ସିଏ ମଧ୍ୟ ସ୍ୱତନ୍ତ୍ର ସେତେବେଳରେ ଥିଲା, ଯେଉଁମାନେ କି ମହାପ୍ରଭୁଙ୍କର ଭିତର ଗାୟନୀ ଅନ୍ଧକାର ଗୃହରେ ବିଶ୍ୱର କଲ୍ୟାଣ ନିମନ୍ତେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିବେଦନ କରି ପଦ୍ୟାବଳୀ ମାନ ମଧ୍ୟ ହେଉଛନ୍ତି ଗାନ କରୁଥିଲେ। ଏବଂ ତାରି ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଉତ୍ସବଟି ଆରମ୍ଭ ହେଉଥାଏ। ଏବଂ ଜଗନ୍ନାଥଙ୍କର ଯାହାକି ବାହାର ଚନ୍ଦନ ଯେହେତୁ ବଢ଼ିଛି, ସେତେବେଳେ ମଧ୍ୟ ମଙ୍ଗଳଗାନ କରି ବାହାର ଚନ୍ଦନରେ ମଧ୍ୟ ସେଇ ଦେବଦାସୀ ପରମ୍ପରା, ଭିତର ଗାୟନୀ ଏସବୁ ମଧ୍ୟ ସେବା ଥିଲା, ଯାହା କାଳକ୍ରମେ ଅନେକ ସେବା ତା ଭିତରେ ବ୍ୟତିକ୍ରମ ହୋଇଛି। ଭଗବାନଙ୍କର ଅବକାଶ ପୂଜା ପ୍ରାୟତଃ ବଢ଼ିବା ଉପରେ, ତେଣୁ ପ୍ରଭୁଙ୍କର ସେଇ ଅବକାଶ ପୂଜା ପୂଜା ପଣ୍ଡା କରୁଛନ୍ତି। ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କର ଅପୂର୍ବ ପ୍ରକାରର ସ୍ୱରୂପ, ଯାହାଙ୍କୁ ଦର୍ଶନ କଲେ ଭାବ ଭକ୍ତିର ସହିତ ନିଶ୍ଚିତ ଭାବରେ ସେ ଆମକୁ କଲ୍ୟାଣ କରିବେ। ଭଗବାନଙ୍କର କଲ୍ୟାଣ ହେଲେ, ଭଗବାନଙ୍କର କଲ୍ୟାଣ ଦ୍ୱାରା ଆମର ଅସାଧ୍ୟ ସାଧିତ ହେବ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯୁଗ ଯୁଗ ଧରି ପ୍ରତ୍ୟେକ ଯୁଗରେ ଅନେକ ଲୀଳା କରିଛନ୍ତି। ଏ ଅନେକ ଲୀଳା ମଧ୍ୟରେ ନୀଳାଦ୍ରି କନ୍ଦରରେ ଯେଉଁ ପ୍ରଭୁଙ୍କର ବିବିଧ ଲୀଳା, ସେ ଲୀଳା ମଧ୍ୟରେ ଚନ୍ଦନ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଲୀଳା। କାହିଁ କେଉଁ କାଳରୁ ଶ୍ରୀମନ୍ଦିରରେ ଏ ଚନ୍ଦନର ବ୍ୟବସ୍ଥା ରହିଛି। ପ୍ରତ୍ୟହ ମଧ୍ୟ ଭଗବାନଙ୍କର ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏତଦ ବ୍ୟତୀତ ଚନ୍ଦନକୁ ନେଇ ଯାତ୍ରା ଯାହା ତା ହେଉଛି ଆମର 42 ଦିନର ସମାପ୍ତ ହୁଏ। ଭଗବାନଙ୍କର 21 ଦିନ ଯାତ୍ରା ମଧ୍ୟ ବଢ଼ି ସାରିଛି। ଗତକାଲି ହଳଦୀ ପାଣି ଅନୁଷ୍ଠିତ ହୋଇଯାଇଛି ଏବଂ ମହାପ୍ରଭୁଙ୍କର ଆଜିଠାରୁ ଭିତର ଚନ୍ଦନ, ତା ମଧ୍ୟରେ 4 ଦିନ ମଧ୍ୟ ଜଳକ୍ରୀଡ଼ା। ଜଳକ୍ରୀଡ଼ା ଉତ୍ସବରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଠାକୁରଙ୍କର ଜଳକ୍ରୀଡ଼ା ନୀତି ଭିତର ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟବସ୍ଥା ରହିଛି, ଆଲଟ ଲାଗି ସରିଲା ପରେ ଏ ଯେ ହେଉଛନ୍ତି ମହାପ୍ରଭୁଙ୍କର କରାଯାଏ। କାରଣ ଦିନରେ ଆଲଟ ଲାଗି ହୁଏ, ରାତ୍ରିରେ ମଧ୍ୟ ଆଲଟ ଲାଗି ହୁଏ। ପ୍ରଭୁଙ୍କର ଦିନ ଆଲଟ ଲାଗି ପରେ ଚନ୍ଦନ ମହାପ୍ରଭୁଙ୍କର ଲାଗି ହୋଇ ସ୍ୱତନ୍ତ୍ର ଭାବରେ ଜଳକ୍ରୀଡ଼ା ମଣ୍ଡପକୁ ମହାପ୍ରଭୁ 4 ଦିନ ସ୍ୱତନ୍ତ୍ର ଜଳକ୍ରୀଡ଼ା ବି କରନ୍ତି, ଯାହା ପ୍ରଖ୍ୟାତ ଏକାଦଶୀ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀରେ ଭଗବାନଙ୍କର ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଯାନିଯାତ୍ରା ଏଥିପାଇଁ ପ୍ରଭୁ କରିଥାନ୍ତି। ଇଏ ଯାନିଯାତ୍ରାର ବ୍ୟବସ୍ଥା ହେଉଛି କେବଳ ଭକ୍ତମାନଙ୍କର କଲ୍ୟାଣ ପାଇଁ। ବିବିଧ ସମୟରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ମେଘନାଦ ପ୍ରାଚୀର ପାର୍ଶ୍ୱର ଏସବୁ ଦୃଶ୍ୟ, ପବିତ୍ର ଦୃଶ୍ୟ, ଭଗବାନଙ୍କର ପବିତ୍ର ଦୃଶ୍ୟ ମେଘନାଦ ପ୍ରାଚୀର ସୁନ୍ଦର ଭାବରେ ଏ ପଶ୍ଚିମ ଦ୍ୱାରର ସେଇ ପ୍ରାଚୀର ପାର୍ଶ୍ୱ ଦୃଶ୍ୟ, ଯାହା ଶ୍ରୀମନ୍ଦିରର ଠିକ୍ ସିଂହଦ୍ୱାରର ବିପରୀତ ଭାଗଟି ଦେଖାଯାଉଛି। ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି। ସେ ମାର୍ଗରେ ଯେଉଁ ପରିକ୍ରମା ମାର୍ଗ କରାଯାଇଛି, ତା ଭିତରେ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମହାପ୍ରଭୁ ଜାଗ୍ରତ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଠାକୁରଙ୍କୁ ଟିକେ ଦର୍ଶନ କରିଦେଲେ ମନୁଷ୍ୟ ତାର ଜୀବନର ପ୍ରତ୍ୟେକ ଯାହା ହେଉଛନ୍ତି ଦୁଃଖ ସୁଖ ଅଛି, ତାକୁ ମହାପ୍ରଭୁ ସବୁ ସମାଧାନ କରିଦିଅନ୍ତି। ଏଇ ଆଶା ବିଶ୍ୱାସ ନେଇ ପ୍ରତ୍ୟେକ ସ୍ଥାନରୁ, ଦେଶ ବିଦେଶ ଠାରୁ ଆରମ୍ଭ କରି ପ୍ରତ୍ୟେକ କୋଣ ଅନୁକୋଣରୁ ଭକ୍ତମାନେ ଆସିଥାନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଏଥିପାଇଁ ଭଗବାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ସ୍ତୁତି ମଧ୍ୟ କରିଥାନ୍ତି।
ଶ୍ରୀ ଜଗନ୍ନାଥ ଇଏ ମହାନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି, ଏ ମନୁଷ୍ୟ ଲୀଳା ଏଇଥିପାଇଁ ଭଗବାନ କରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ମନୁଷ୍ୟ ଲୀଳା ଶ୍ରୀକ୍ଷେତ୍ରରେ ପ୍ରଭୁ କରନ୍ତି ପ୍ରତ୍ୟେକ ମନୁଷ୍ୟକୁ କଲ୍ୟାଣ କରିବା ପାଇଁ। ଏବଂ ଏ କଲ୍ୟାଣ ଏଇଥିପାଇଁ ଭଗବାନଙ୍କର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ହେଉଛି ସ୍ୱତନ୍ତ୍ର। ନବୈ ଯାଚେ ରାଜ୍ୟମ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀಂ ଭବତୁ ମେ। କ'ଣ କେତେ ଦିନ ପାଇଁ କାହାର ବା ଧନ ସମ୍ପତ୍ତି ରହିବ, କେତେ ଦିନ ପାଇଁ ଆପଣ ହେଉଛନ୍ତି ଏ ଜୀବନ ରହିବ? ଏ ସ୍ୱଳ୍ପ ଆୟୁ, ଆୟୁ ନଶ୍ୟତି ପଶ୍ୟତାମ ପ୍ରତିଦିନମ ଜାତି କ୍ଷୟମ ଯୌବନମ। ପ୍ରତ୍ୟେକ ଦିନ ଆୟୁ କ୍ଷୟ ହେଉଛି, ଏ ଯୌବନ କ୍ଷୟ ହେଉଛନ୍ତି, ଏ ପୃଥିବୀରେ ପ୍ରତ୍ୟେକ ସ୍ଥାନ ପରିବର୍ତ୍ତନ ହେଉଛି। ତେଣୁ ଯାହା ଅଛି ତାହା ନଥାଏ, ଆସ୍ତେ ସବୁ ପରିବର୍ତ୍ତନଶୀଳ। ଭଗବାନ ଏକା ହେଉଛନ୍ତି, ସେ ସଦା ସର୍ବଦା ଚିରନ୍ତନ ଶାଶ୍ୱତ, ତାଙ୍କର କିଛି ବ୍ୟତିକ୍ରମ ହେଇନଥାଏ। ତେଣୁ ତାଙ୍କରି ଆଶ୍ରୟ ନେବା, ତାଙ୍କରି ପାଖରେ ନିଜକୁ ସମର୍ପଣ ଭାବରେ ଜୀବନଯାପନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହେବ। ବିଶେଷ ସୂଚନା ଆପଣମାନଙ୍କ ପାଇଁ, ଭଗବାନଙ୍କର ଗତକାଲି ବାହାର ଚନ୍ଦନ ଯାତ୍ରାର ପରିସମାପ୍ତି ହେଇଛି ଏ ବର୍ଷ ପାଇଁ। ପୁଣି ଆହୁରି ବର୍ଷେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଭଗବାନଙ୍କର ଚନ୍ଦନ ଯାତ୍ରାର ସେଇ ବାହାର ଚନ୍ଦନ ଦୃଶ୍ୟକୁ ଦେଖିବାକୁ ହେଲେ, ଯାହାର ଅନ୍ୟ ନାମ ହଳଦୀ ପାଣି ନୀତି ଗତକାଲି ବଢ଼ିଛି। ଆଜି ପ୍ରାୟ ପ୍ରଭୁଙ୍କର ଭିତର ଚନ୍ଦନ ଆରମ୍ଭ ହେଲା ଏବଂ ଆଉ 38 ଦିନର ଅପେକ୍ଷା ପରେ ପବିତ୍ର ଘୋଷଯାତ୍ରାର ସିଧା ପ୍ରସାରଣ ଆପଣମାନେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖିବେ, ଯାହା ନିରବଚ୍ଛିନ୍ନ ଭାବରେ ଆପଣ ମହାପ୍ରଭୁଙ୍କର ଲୀଳାକୁ ଦର୍ଶନ କରିପାରିବେ। ପବିତ୍ର ଘୋଷଯାତ୍ରା ବିନା ବିଜ୍ଞାପନ ବିରତି, କାରଣ କୌଣସି ବିଜ୍ଞାପନ ନଥାଇ ମହାପ୍ରଭୁଙ୍କର ରଥଯାତ୍ରାର ସିଧା ପ୍ରସାରଣ କରାଯିବ କେବଳ ଜୟ ଜଗନ୍ନାଥ ଟିଭିରେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ଇଏ ପଶ୍ଚିମ ଦ୍ୱାର। ଏ ପଶ୍ଚିମ ଦ୍ୱାରରେ ଭକ୍ତମାନେ ମଧ୍ୟ ଅପେକ୍ଷା କିଛି କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ପ୍ରାତକାଳ ସମୟ, ଭଗବାନଙ୍କର ପ୍ରାତକାଳରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ ଦର୍ଶନ କରିବାକୁ ହେଲେ ପ୍ରଭୁଙ୍କୁ ସିଂହଦ୍ୱାରରେ ଯାଇଥାନ୍ତି। ଆଉ ଅନେକ ଭକ୍ତମାନେ ଯାହାକି ପଶ୍ଚିମ ଦ୍ୱାର ଦୃଶ୍ୟ ଆସୁଛି। ନୀଳଚକ୍ର ବାନା ଭଗବାନଙ୍କର ବଡ଼ ସୁନ୍ଦର ଦୃଶ୍ୟ। ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ନୀଳଚକ୍ରକୁ ଦର୍ଶନ କରିଦେଲେ ପଥଶ୍ରମ ଚାଲିଯାଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳଚକ୍ର ଉପରେ ସେଠି ଗୋଟିଏ ମାତ୍ର ପତାକା ରହିଛି ଏବଂ ତାର ନିମ୍ନ ଦେଶରେ ଅନେକ ମାଳ ପତାକା ସହିତ ଭକ୍ତମାନଙ୍କର ସମର୍ପିତ ପତାକା ମଧ୍ୟ ଦେଖିବାକୁ ମିଳୁଛି। ଆପଣମାନେ ଦେଖିବେ ଶ୍ରୀମଦ୍ ଭାଗବତରେ ମଧ୍ୟ ଗୋଟେ ମନ୍ୱନ୍ତର ଲୀଳା ଅଛି, ଯାହା ଭାଗବତ ଯେତେବେଳେ ଆମେ ଦେଖିବା, ତାର ଅଷ୍ଟମ ସ୍କନ୍ଦ ଠାରୁ ମନ୍ୱନ୍ତର ଲୀଳା ଆସେ। ପ୍ରତ୍ୟେକ ମନୁଙ୍କ ରାଜତ୍ୱର ପ୍ରଭୁଙ୍କର ଗୋଟିଏ ଗୋଟିଏ ବିଶିଷ୍ଟ ଅବତାର ହୁଏ। କାରଣ ପ୍ରତ୍ୟେକ ମନୁ ଯେତେବେଳେ ରାଜତ୍ୱ କରନ୍ତି, ପ୍ରଭୁଙ୍କର ଅବତାର ହେଇଥାଏ। ପ୍ରଥମ ମନ୍ୱନ୍ତରରେ ସ୍ୱୟଂଭୁବ ମନୁ ଅବତରିତ ହେଇଥିଲେ, ଯାହାଙ୍କଠାରୁ ଏ ମନୁଷ୍ୟମାନଙ୍କର ସୃଷ୍ଟି କୁହାଯାଏ। ତାଙ୍କଠାରୁ ଦୁଇଟି ପୁତ୍ରୀ ଜନ୍ମ ହେଲେ, ଯାହାଙ୍କୁ ଆକୃତି ଏବଂ ଦେବହୂତି ବୋଲି କୁହାଯାଇଛି। ଦ୍ୱିତୀୟ ମନ୍ୱନ୍ତରରେ ସ୍ୱୟଂଭୁବ ମନୁ ତପସ୍ୟା କରିବା ପାଇଁ ବଣକୁ ଗଲେ। ସଂସାରରେ କୌଣସି ପଦାର୍ଥ ପ୍ରତି ମୋହ ରଖ ନାହିଁ, ଯେତିକି ଆବଶ୍ୟକ ସେତିକି ଗ୍ରହଣ କର, ତୃଷ୍ଣା ତ୍ୟାଗ କର। ଏହି ଜଗତର ଯାହାକି ସମ୍ପତ୍ତି କାହାର ନୁହଁ କି କାହାର ବି ହେବ ନାହିଁ। ଆମେ ଯେଉଁ ଭାବୁଛେ ଇଏ ଜଗତରେ ଯେତେ ଯାହା ସମ୍ପତ୍ତି ଅଛି ସବୁ ଆମର, ଇଏ କାହାର ହେଇନି କି ହେବନି। କାରଣ ଇଏ ଆଗରୁ ଥିଲା, ଆମେ ଆସିଲେ, ପୁଣି ଆମେ ଯିବା, ଇଏ ପୁଣି ରହିବ। ତେଣୁ ଇଏ ନିର୍ଦ୍ଦିଷ୍ଟ କାହାର ହେଇନଥାଏ। ସର୍ବସ୍ୱ ଈଶ୍ୱରଙ୍କୁ ତ୍ୟାଗ କରି ଅନାସକ୍ତ ଭାବରେ ଉପଭୋଗ କର। ପରଧନ ପାଇବା ପାଇଁ ଆଶା କରିବା ଭୁଲ, କାରଣ ସବୁ ମହାପ୍ରଭୁ ଦେଇଥିଲେ ମଧ୍ୟ ଅନାସକ୍ତ ଭାବରେ ଯେଉଁମାନେ ଉପଭୋଗ କରନ୍ତି, ପ୍ରଭୁଙ୍କର ବିଭିନ୍ନ ପ୍ରକାର ଭୋଗ ପଦାର୍ଥ ପ୍ରଭୁ କୃପା କରି ଦେଲେ ବି ମଧ୍ୟ ଯେଉଁମାନେ ଅନାସକ୍ତ ଭାବରେ ତାକୁ ଭୋଗ କରନ୍ତି, ନିହାତି ଆବଶ୍ୟକ ଯେତିକି ଅଛି ତାରି ଭିତରେ ଭଗବାନ ତାଙ୍କୁ କୃପା କରନ୍ତି। ତେଣୁ ପରଧନ ପାଇବା ପାଇଁ ଆଶା କରିବା ଇଏ ହେଉଛି ଗୋଟିଏ ପାପର କଥା। ସାରା ଜଗତ ଈଶ୍ୱରଙ୍କ ଠାରେ ବ୍ୟାପ୍ତ, ପ୍ରଭୁ ହେଉଛନ୍ତି ସର୍ବବ୍ୟାପକ। ଏକଥା ଯିଏ ଭାବ ଭକ୍ତିର ସହିତ ଚିନ୍ତା କରେ, ନିଶ୍ଚିତ ଭାବରେ ହେଉଛନ୍ତି ତାର କଲ୍ୟାଣ ସାଧିତ ହେବ। ଜଗତରେ କୌଣସି ପଦାର୍ଥ ପ୍ରତି ଆସକ୍ତି ବଢ଼ାଅ ନାହିଁ। ତେଣୁ ଋଷିମାନେ ମୋକ୍ଷ ପାଇଁ ସତ୍କର୍ମ କରନ୍ତି। ସତ୍କର୍ମ କଲେ ନିଷ୍କାମ ଭାବ ମିଳେ। ଈଶ୍ୱର ଅନାସକ୍ତ ରହି କର୍ମ କରନ୍ତି। ତେଣୁ ଭଗବାନ ସତ୍କର୍ମ ଭଗବାନଙ୍କର ପାଇବା ପାଇଁ, ଭଗବାନଙ୍କର ଭକ୍ତ ହେଉଛନ୍ତି ଅନୁଗ୍ରହ ପାଇବା ପାଇଁ, କୃପା ପାଇବା ପାଇଁ ଯଦି ଆମେ ସତ୍କର୍ମ କରିବା, ତେବେ ନିଶ୍ଚିତ ଭାବରେ ଭଗବାନ ଆମ ପାଖରେ ଆସି ପହଞ୍ଚିବେ। ନହି କଶ୍ଚିତ କ୍ଷଣମପି ଜାତୁ ନିତ୍ୟ ତିଷ୍ଠତ୍ୟ କର୍ମ କୃତ ବୋଲିକି ମଧ୍ୟ କୁହାଯାଇଛି। ସେଥିପାଇଁ ତେଣୁ ଭଗବାନ ଅନେକ ବାର ମଧ୍ୟ ଧରାପୃଷ୍ଠକୁ ସ୍ୱରୂପ ନେଇ ଆସିଛନ୍ତି, କେବଳ କଲ୍ୟାଣ ସାଧନ କରିବା ପାଇଁ। ଭଗବାନଙ୍କର ବିବିଧ ପ୍ରକାରର ଅବତାର କେବଳ କଲ୍ୟାଣ ସାଧନ କରିବା ପାଇଁ ଭଗବାନ ବାରମ୍ବାର ବାରମ୍ବାର ଆସିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନଙ୍କର ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ସେଥିପାଇଁ ଦେଖିବେ ଅନେକ ସମୟରେ ଭଗବାନ ଆବିର୍ଭାବ ହୋଇଥାନ୍ତି। ଏଇଥିପାଇଁ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସଂସ୍ଥାପନ କରିବାକୁ ଭଗବାନ ଯୁଗ ଯୁଗ ଧରି ରୂପ ଗ୍ରହଣ କରନ୍ତି, ଅବତାର ଗ୍ରହଣ କରିକିରି ଆସିଥାନ୍ତି। ଏଇଥିପାଇଁ ପ୍ରଭୁଙ୍କର ବିବିଧ ଅବତାର ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ରାମ, ବଳରାମ, ପରଶୁରାମ, ବୁଦ୍ଧ, କଳ୍କୀ ଇତ୍ୟାଦି ଏ ଯେଉଁ 10 ଅବତାର ରହିଛନ୍ତି ବା ଅନ୍ୟାନ୍ୟ ଅବତାର ମାନେ, ଏସବୁ ପ୍ରଭୁଙ୍କର ବିବିଧ ପର୍ଯ୍ୟାୟରେ ଆସିଥାନ୍ତି। ସୁନ୍ଦର ଭାବରେ ପ୍ରଭୁଙ୍କର ଆଜି ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ ହେଲାଣି, ପ୍ରଭୁଙ୍କର ନିତ୍ୟ ବେଶ। ଆଜି ଯେହେତୁ ଶୁକ୍ରବାର, ଭଗବାନ ଶ୍ୱେତ ବର୍ଣ୍ଣର ଲୁଗା ପରିଧାନ କରିଥାନ୍ତି। କାରଣ ଆମର ଶୁକ୍ର ବାର ଅନୁସାରେ ପ୍ରଭୁଙ୍କର ବସ୍ତ୍ର ମଧ୍ୟ ପରିଧାନ କରିବାର ବିଧି। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ବିଭିନ୍ନ ବାର ଅନୁସାରେ ପ୍ରଭୁଙ୍କର ବସ୍ତ୍ର ରହିଛି। ପ୍ରତ୍ୟେକ ବାରରେ ସ୍ୱତନ୍ତ୍ର, ପ୍ରତ୍ୟେକ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର। ଯେଉଁ ବେଶ ମହାପ୍ରଭୁ ଯେତେବେଳେ ହେବା କଥା ତା ହିଁ ହେବେ। ଏବେ ବି ମଧ୍ୟ ପତିତ ପାବନ ନାରାୟଣଙ୍କର ଭବ୍ୟ ବେଶ ଚାଲିଛି। ବସ୍ତ୍ରକୁ ମହାପ୍ରଭୁ ପିନ୍ଧିଲା ପରେ ନାନାବିଧ ପୁଷ୍ପ, ମାଳ, ଗୁଣା, ଝୁମ୍ପା, ଅଳକା, ବିବିଧ ପ୍ରକାରର ପ୍ରଭୁଙ୍କର ନିତ୍ୟ ଯେଉଁ ଅଳଙ୍କାରକୁ ବର୍ତ୍ତମାନ ଧାରଣ କରୁଛନ୍ତି ପତିତ ପାବନ ଭଗବାନ। କାରଣ ନୀଳାଦ୍ରି କନ୍ଦରର ଅନ୍ତର୍ପ୍ରଦେଶରେ ମଧ୍ୟ ତାହା ହିଁ ଅନୁଷ୍ଠିତ ହେଉଛି। ଆଜିଠାରୁ ଭଗବାନଙ୍କର ଭିତର ଚନ୍ଦନଯାତ୍ରା ଏବଂ ଗତକାଲି ହଳଦୀ ପାଣି ନୀତି ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ ମାତ୍ର 38 ଦିନର ଅପେକ୍ଷା ପରେ ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ସେ ଦିନ ମଧ୍ୟ ପାଖେଇ ଆସୁଛି। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଚରଣାର ବିନ୍ଦରେ ସମର୍ପଣ ଭାବ ରଖି ସମର୍ପିତ ହେଇ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଆଜିର ପ୍ରାତକାଳର ମୋର ବାଣୀକୁ ମୁଁ ବିଶ୍ରାମ ଦେବି। ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ସିଧା ପ୍ରସାରଣର ଧାରା ସେ ଆଗକୁ ନେବେ। ଜୟ।